ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଦେଖିବା ଆଇପିଏଲ୍ 2023ରେ ଯେଉଁ 10ଟି ଟିମ୍ ଅଛନ୍ତି, ସେଇ 10ଟି ଟିମ୍ର ଓପନିଂ କମ୍ବିନେସନ୍ କେମିତି ହେବ। ପ୍ରଥମ ଟିମ୍ ଗୁଜୁରାଟ ଟାଇଟାନ୍ସ। ଏହାର ଓପନର ପୂର୍ବ ବର୍ଷ ଭଳି ଶୁଭମନ ଗିଲ୍ ରହିବେ ଏବଂ ରିଦ୍ଧିମାନ ଶାହା ରହିବେ। ଷ୍ଟାଟ୍ସକୁ ଦେଖିବା ପାଇଁ ଗଲେ ଶୁଭମନ ଗିଲ୍ 74ଟି ମ୍ୟାଚ୍ ଖେଳିଛନ୍ତି, 125 ଷ୍ଟ୍ରାଇକ୍ ରେଟ୍ରେ 1900 ରନ୍ ସଂଗ୍ରହ କରିଛନ୍ତି। ରିଦ୍ଧିମାନ ଶାହା 144ଟି ମ୍ୟାଚ୍ ଖେଳିଛନ୍ତି, 2427 ରନ୍ କରିଛନ୍ତି 127.87 ଷ୍ଟ୍ରାଇକ୍ ରେଟ୍ରେ। ପୂର୍ବ ବର୍ଷ ଦୁଇ ଜଣଙ୍କର ବ୍ୟାଟିଂ ମଧ୍ୟ ଭଲ ଥିଲା। ଶୁଭମନ ଗିଲ୍ ବହୁତ ଭଲ ଫର୍ମରେ ମଧ୍ୟ ଥିଲେ, ସେଇଥିପାଇଁ ଟିମ୍ ଚାମ୍ପିୟନ୍ ହେଇଥିଲା। ରିଦ୍ଧିମାନ ଶାହାଙ୍କ ଫର୍ମ ଏତେ ଭଲ ମଧ୍ୟ ନଥିଲା, ହୁଏତ ତାଙ୍କ ଜାଗାରେ କେଏସ୍ ଭରତକୁ ବି ଟ୍ରାଏ କରାଯାଇପାରିବ। ନେକ୍ସଟ ଟିମ୍ ରାଜସ୍ଥାନ ରୟାଲ୍ସ। ତାଙ୍କର ବ୍ୟାଟିଂ କ୍ରମ ବହୁତ ଭଲ ଅଛି। ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ। ଜସ୍ ବଟଲରଙ୍କର ଆଇପିଏଲ୍ ଷ୍ଟାଟସ୍ ଦେଖିନିଅନ୍ତୁ। 82ଟି ମ୍ୟାଚ୍ ଖେଳିଛନ୍ତି, 149 ଷ୍ଟ୍ରାଇକ୍ ରେଟ୍ରେ 2831 ରନ୍ ସଂଗ୍ରହ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ 23ଟି ମ୍ୟାଚ୍ ଆଇପିଏଲ୍ରେ ଖେଳିଛନ୍ତି, 547 ରନ୍ ସଂଗ୍ରହ କରିଛନ୍ତି 134.73 ଷ୍ଟ୍ରାଇକ୍ ରେଟ୍ରେ। ଆଗାମୀ ଟିମ୍ ଆରସିବି। ଆଗ ବର୍ଷ ନକ୍ଆଉଟ୍ ଷ୍ଟେଜ୍ରେ ବାହାର ହୋଇଯାଇଥିଲେ। ଓପନର ବ୍ୟାଟ୍ସମ୍ୟାନ୍ ରହିବେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି। ଦୁଇ ଜଣ ବହୁତ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି। 223ଟି ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି, 129 ଷ୍ଟ୍ରାଇକ୍ ରେଟ୍ରେ 6624 ରନ୍ କରିଛନ୍ତି, ଯିଏକି ଆଇପିଏଲ୍ର ସର୍ବାଧିକ ରନ୍ ସ୍କୋର କରିଥିବା ପ୍ଲେୟର। ଫାଫ ଡୁପ୍ଲେସି 116ଟି ମ୍ୟାଚ୍ରେ 130 ଷ୍ଟ୍ରାଇକ୍ ରେଟ୍ରେ 3403 ରନ୍ କରିଛନ୍ତି। ସେ ମଧ୍ୟ ପୂର୍ବ ବର୍ଷ ଭଲ ସ୍କୋର କରିଥିଲେ। ନେକ୍ସଟ ଟିମ୍ କୋଲକାତା ନାଇଟ୍ ରାଇଡର୍ସ। ଦୁଇ ଜଣ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନଙ୍କୁ ସେ ଚୟନ କରିଥିଲେ, ନୀତିଶ ରାଣା ଏବଂ ଭେଙ୍କଟେଶ ଆୟର, ଯିଏକି ପୂର୍ବ ବର୍ଷ ମଧ୍ୟ ଏତେ ଭଲ ପରଫର୍ମାନ୍ସ କରିନଥିଲେ। ନୀତିଶ ରାଣା 91ଟି ମ୍ୟାଚ୍ ଖେଳି 134 ରନ୍ ଷ୍ଟ୍ରାଇକ୍ ରେଟ୍ରେ 2181 ରନ୍ କରିଥିଲେ। ଭେଙ୍କଟେଶ ଆୟର ତାଙ୍କ ଆଇପିଏଲ୍ କ୍ୟାରିୟରରେ 22ଟି ମ୍ୟାଚ୍ ଖେଳିଛନ୍ତି, 552 ରନ୍ କରିଛନ୍ତି 120 ରନ୍ ଷ୍ଟ୍ରାଇକ୍ ରେଟ୍ରେ। ପଞ୍ଜାବ କିଙ୍ଗସ୍ ଶିଖର ଧାୱନ ଏବଂ ଜନି ବେୟାରଷ୍ଟୋକୁ ତାଙ୍କର ଓପନିଂ ଭାରର ଦାୟିତ୍ୱ ଦେଇପାରେ। ଶିଖର ଧାୱନ, ଯିଏକି କ୍ୟାପ୍ଟେନ୍ ଅଛନ୍ତି ପଞ୍ଜାବ କିଙ୍ଗସର, 206ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, 126.33 ଷ୍ଟ୍ରାଇକ୍ ରେଟ୍ରେ 6243 ରନ୍ କରିଛନ୍ତି। ଜନି ବେୟାରଷ୍ଟୋ ଆଇପିଏଲ୍ରେ 39ଟି ମ୍ୟାଚ୍ ଖେଳିଛନ୍ତି, 142.65 ଷ୍ଟ୍ରାଇକ୍ ରେଟ୍ରେ 1291 ରନ୍ କରିଛନ୍ତି। ଏ ବର୍ଷ ମଧ୍ୟ ତାଙ୍କ ଟିମ୍ ବହୁତ ସନ୍ତୁଳିତ ଅଛି, ସେ ବି ଭଲ ଖେଳିପାରନ୍ତି। ପରବର୍ତ୍ତୀ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ। ସିଜନ୍ ଆରମ୍ଭରୁ ତାଙ୍କୁ ଗୋଟେ ଝଟକା ଲାଗିଛି, ଯିଏକି ରିଷଭ ପନ୍ତ ଇଞ୍ଜର୍ଡ଼ ହେଇଯାଇଛନ୍ତି। ତାଙ୍କର ଓପନିଂ ବ୍ୟାଟ୍ସମ୍ୟାନ୍ ଦେଖିନେବା, ଡେଭିଡ୍ ୱାର୍ଣ୍ଣର, ଯିଏକି ବହୁତ ଏକ୍ସପିରିଏନ୍ସ ଅଟନ୍ତି। 162ଟି ମ୍ୟାଚ୍ ଖେଳିଛନ୍ତି ଆଇପିଏଲ୍ରେ, 5881 ରନ୍ କରିଛନ୍ତି 140.69 ଷ୍ଟ୍ରାଇକ୍ ରେଟ୍ରେ। ଦ୍ୱିତୀୟ ତାଙ୍କ ପାର୍ଟନର ହେଉଛନ୍ତି ପୃଥ୍ୱୀ ଶ, ଯିଏକି 63 ମ୍ୟାଚ୍ ଖେଳିଛନ୍ତି, 1588 ରନ୍ କରିଛନ୍ତି 147 ଷ୍ଟ୍ରାଇକ୍ ରେଟ୍ରେ। ପରବର୍ତ୍ତୀ ଟିମ୍ ଦେଖିନେବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। କ୍ୱିଣ୍ଟନ୍ ଡିକକ୍ ଏବଂ କେଏଲ୍ ରାହୁଲ ତାଙ୍କର ହେଉଛନ୍ତି ଓପନିଂ ପେୟାର, ଯିଏକି ଲେଫ୍ଟ ରାଇଟ୍ କମ୍ବିନେସନ୍ ଅଛନ୍ତି। କ୍ୱିଣ୍ଟନ୍ ଡିକକ୍ ଆଇପିଏଲ୍ରେ 92ଟି ମ୍ୟାଚ୍ ଖେଳିଛନ୍ତି, 133.91 ଷ୍ଟ୍ରାଇକ୍ ରେଟ୍ରେ 2764 ରନ୍ କରିଛନ୍ତି। କେଏଲ୍ ରାହୁଲ 109ଟି ମ୍ୟାଚ୍ ଖେଳିଛନ୍ତି, 3889 ରନ୍ କରିଛନ୍ତି 136.22 ଷ୍ଟ୍ରାଇକ୍ ରେଟ୍ରେ। କେଏଲ୍ ରାହୁଲ ରିସେଣ୍ଟରେ ଏତେ ଭଲ ଫର୍ମରେ ନାହାନ୍ତି। ନେକ୍ସଟ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍, ଯିଏକି ଚାରିଥରର ବିଜେତା ଆଇପିଏଲ୍ରେ। ତାଙ୍କର ଓପନର ରହିବେ ଡେଭନ୍ କନୱେ ଏବଂ ଋତୁରାଜ ଗାଇକୱାଡ଼। ଡେଭନ୍ କନୱେ ମାତ୍ର 7ଟି ମ୍ୟାଚ୍ ଖେଳିଛନ୍ତି, 252 ରନ୍ କରିଛନ୍ତି 145.66 ଷ୍ଟ୍ରାଇକ୍ ରେଟ୍ରେ। ଋତୁରାଜ ଗାଇକୱାଡ଼ ଲଗାତାର ଭାବେ ଭଲ ପ୍ରଦର୍ଶନ କରିଆସୁଛନ୍ତି, ତିନିଟି ସିଜନ୍ ହେଇଗଲାଣି, 36ଟି ମ୍ୟାଚ୍ ଖେଳିଛନ୍ତି, 130 ଷ୍ଟ୍ରାଇକ୍ ରେଟ୍ରେ 1207 ରନ୍ କରିଛନ୍ତି। ନେକ୍ସଟ ଟିମ୍ ଯିବା ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ପଞ୍ଚମ ଥର ପାଇଁ ଆଇପିଏଲ୍ର ବିଜେତା ହେଇସାରିଛନ୍ତି। ତାଙ୍କର ଓପନିଂ ପେୟାର ରହିବେ ଇଶାନ କିଶାନ ଏବଂ ରୋହିତ ଶର୍ମା। 75ଟି ମ୍ୟାଚ୍ ଖେଳିଛନ୍ତି ଇଶାନ କିଶାନ, 1870 ରନ୍ କରିଛନ୍ତି 132.34 ଷ୍ଟ୍ରାଇକ୍ ରେଟ୍ରେ। ରୋହିତ ଶର୍ମା ଆଇପିଏଲ୍ର ସର୍ବାଧିକ ମ୍ୟାଚ୍ ଖେଳିଛନ୍ତି 227ଟି, 5879 ରନ୍ କରିଛନ୍ତି 129.89 ଷ୍ଟ୍ରାଇକ୍ ରେଟ୍ରେ। ଏ ବର୍ଷ ମଧ୍ୟ ତାଙ୍କ ଦଳକୁ ଏକ ଧକ୍କା ଲାଗିଛି, ଯାହାକି ବୁମରା ଆଇପିଏଲ୍ରୁ ବାହାର ହେଇଯାଇଛନ୍ତି। ହାଇଦ୍ରାବାଦ, ସନରାଇଜର୍ସ ହାଇଦ୍ରାବାଦ, ତାଙ୍କର ଓପନିଂ ପେୟାର ରହିବେ ଦୁଇ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏବଂ ରାହୁଲ ତ୍ରିପାଠୀ। ଅଭିଷେକ ଶର୍ମା ଆଇପିଏଲ୍ରେ 36ଟି ମ୍ୟାଚ୍ ଖେଳିଛନ୍ତି, 667 ରନ୍ କରିଛନ୍ତି 135.29 ଷ୍ଟ୍ରାଇକ୍ ରେଟ୍ରେ। ରାହୁଲ ତ୍ରିପାଠୀ 76ଟି ମ୍ୟାଚ୍ ଖେଳିଛନ୍ତି, 1789 ରନ୍ କରିଛନ୍ତି 140.80 ଷ୍ଟ୍ରାଇକ୍ ରେଟ୍ରେ। ଭିଡ଼ିଓଟିକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆହୁରି ଆସୁଛି।